ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡ଼େଟ୍ ହେଲା,
ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ହେଇପାରେ। କାଳବୈଶାଖୀ ଜନିତ ବର୍ଷା ମାନେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଧିକ ଅଛି। କିଛି କିଛି ଜିଲ୍ଲାମାନଙ୍କରେ ଠାଏ ଠାଏ ପ୍ରବଳ ବର୍ଷା ମଧ୍ୟ ହେଇପାରେ, ପାଖାପାଖି 15ରୁ 20 ମିନିଟ୍ କିମ୍ବା ମ୍ୟାକ୍ସିମମ୍ ଅଧା ଘଣ୍ଟାଏ ପର୍ଯ୍ୟନ୍ତ। ଏଇଥିପାଇଁ ଆପଣ ସମସ୍ତେ ଯେମିତି ଜାଣନ୍ତି, ପୂର୍ବରୁ କହିଥିଲି କି ବଙ୍ଗୋପସାଗର ଉପରେ ଏକ ଟ୍ରପ୍ ଲାଇନ୍ ବିସ୍ତାର ହେଇଛି। ଟ୍ରପ୍ ଲାଇନ୍ ପ୍ରଭାବରେ ଏ ବର୍ଷା ହେବ। ଆଉ ସବୁଠୁ ବଡ଼ କଥା କି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଲାଇଟନିଂ ଷ୍ଟ୍ରାଇକ୍ ବା ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି। ତା ଛଡ଼ା ମୌସୁମୀ ବାୟୁ କେବେ ସୁଦ୍ଧା ସକ୍ରିୟ ହେବ, କେବେ ସୁଦ୍ଧା ଆମ ଓଡ଼ିଶାରେ ବର୍ଷା ଋତୁଜନିତ କଣ୍ଟିନ୍ୟୁଅସଲି ପ୍ରବଳ ବର୍ଷା ଢାଳିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ଶ୍ରାବଣ ମାସ ବି ସରିବା ପାଇଁ ବସିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୌସୁମୀ ବାୟୁ ସକ୍ରିୟ ହେଲା ନାହିଁ। ଅଷାଢ଼ ମାସରେ ବା ଯେମିତି ରଜ ସଂକ୍ରାନ୍ତି ପରେ ପରେ ସାରା ଓଡ଼ିଶାରେ ଭଲ ବର୍ଷା ହେବା କଥା, କଣ୍ଟିନ୍ୟୁଅସଲି ବର୍ଷା ଋତୁ ଯାକ 2 ମାସ ଯାକ ଭଲ ବର୍ଷାର ସମ୍ଭାବନା ଥାଏ, କିନ୍ତୁ ବର୍ଷା ଋତୁରେ ଆମମାନଙ୍କୁ ସେତେ ମାତ୍ରାରେ ବର୍ଷା ଦେଖିବା ପାଇଁ ମିଳିଲା ନାହିଁ। ନିଅଣ୍ଟିଆ ବର୍ଷା ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ତ୍ତମାନ ହେଲାଣି, ଯେଉଁଥିପାଇଁ କି କୃଷି କାର୍ଯ୍ୟ ମଧ୍ୟ ଗୁରୁତର ଭାବରେ ପ୍ରଭାବିତ ହେଲାଣି। କିଛି କିଛି ଜିଲ୍ଲାମାନଙ୍କରେ ଲଘୁଚାପ ଜନିତ ବର୍ଷା ହେଇଛି, ଯେମିତିକି ଆପଣଙ୍କର ଲଘୁଚାପଟି ଅଧିକ ଘନୀଭୂତ ହେଲା ପରେ କିଛି କିଛି ଜିଲ୍ଲାମାନଙ୍କରେ 2ରୁ 3 ଦିନ ଭଳିଆ ଭଲ ବର୍ଷା ହେଇଥିଲା। କିନ୍ତୁ ବର୍ଷା ସେତେ ସଫିସିଏଣ୍ଟ ନଥିଲା କି ଯାହା ବି ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ଼ କରାଯାଇଛି ତାକୁ ରିକଭର କରିପାରିବ, ସେମିତି କିଛି ହେଲା ନାହିଁ। କିନ୍ତୁ ଯାହା ବି ହେଉ, ବର୍ତ୍ତମାନ ଟ୍ରପ୍ ଲାଇନ୍ ପ୍ରଭାବରେ ଗତକାଲି ବି ଆପଣମାନେ ଦେଖିଥିବେ, କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ମଧ୍ୟ ହୋଇଥିଲା। ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ କିଛି କିଛି ଏରିଆମାନଙ୍କରେ ଠାଏ ଠାଏ ପ୍ରବଳ ବର୍ଷା ମଧ୍ୟ ହେଇଥିଲା। ବିଜୁଳି ବଜ୍ରପାତ ମଧ୍ୟ ସବୁଠାରୁ ଅଧିକ ପଡ଼ିଥିଲା। ଆଉ ସେମିତି ଆସନ୍ତା 2 ଦିନ ପର୍ଯ୍ୟନ୍ତ, ଆଜି ଆଉ ଆସନ୍ତାକାଲି, ଏ 2 ଦିନ ପର୍ଯ୍ୟନ୍ତ ମଧ୍ୟ ସେମ୍ ଏଇସବୁ ଜିଲ୍ଲାମାନଙ୍କରେ, ସ୍ପେସିଆଲି ଉପକୂଳବର୍ତ୍ତୀ ଜିଲ୍ଲା ଆଉ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ, ତା ସହିତ ଦକ୍ଷିଣ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା, କାଳବୈଶାଖୀ ଜନିତ ବର୍ଷା ନହେଲେ ବି ଟ୍ରପ୍ ଲାଇନ୍ ପ୍ରଭାବରେ ଯେଉଁ ବର୍ଷା ହେବ, ବର୍ଷା କମ୍, ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି। ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ସତର୍କ ସୂଚନା ଜାରି କରାଯାଇଛି ସ୍ପେସିଆଲି ବଜ୍ରପାତ ପାଇଁ ବା ଲାଇଟନିଂ ଷ୍ଟ୍ରାଇକ୍ ପାଇଁ, ଏ ସମୟରେ ଆପଣମାନେ ଘର ବାହାରକୁ ବାହାରିବେ ନାହିଁ କିମ୍ବା ଯଦି ଘର ବାହାରେ ଥିବେ ଦୟାକରି ଗଛ ମୂଳରେ ରହିବେ ନାହିଁ, ସୁରକ୍ଷିତ ସ୍ଥାନରେ ରହିବେ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଭଲ ବର୍ଷା ସହିତ, ଭଲ ବର୍ଷା ମାନେ ଅଳ୍ପ ସମୟ ପାଇଁ ଭଲ ବର୍ଷା ହେବ, କଣ୍ଟିନ୍ୟୁଅସଲି ନୁହେଁ, କିନ୍ତୁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ତା ଛଡ଼ା ନବରଙ୍ଗପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଧିକ ଅଛି। ତା ସହିତ କିଛି ସମୟ ପାଇଁ ହେଭି ରେନଫଲ୍ ବା ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ହେଇପାରେ। ତା ଛଡ଼ା ସବୁଠୁ ବଡ଼ କଥା କି ମୌସୁମୀ ବାୟୁ ଏପର୍ଯ୍ୟନ୍ତ ସକ୍ରିୟ ହେଲା ନାହିଁ, କେବେ ସୁଦ୍ଧା ଆଗକୁ ସକ୍ରିୟ ହେବାର ସମ୍ଭାବନା ଅଛି? ଦେଖନ୍ତୁ, ଯାହା କିଛି ବର୍ତ୍ତମାନ ଆଇଏମ୍ଡି କହୁଛି ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର କିଛି ବିଶେଷଜ୍ଞମାନେ ଯାହା କିଛି ଆକଳନ ଲଗାଉଛନ୍ତି କି ଆସନ୍ତା 7ରୁ 8 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ମୌସୁମୀ ବାୟୁ ସେତେ ମାତ୍ରାରେ ସକ୍ରିୟ ହେବ ନାହିଁ। ଆଗକୁ ଯାଇକି ପାଖାପାଖି ଅଗଷ୍ଟ ମାସର 15ରୁ 20 ତାରିଖ ମଝିରେ ମୌସୁମୀ ବାୟୁ ସକ୍ରିୟ ହୋଇପାରେ। ଆଉ ଯଦି ମୌସୁମୀ ବାୟୁ ସକ୍ରିୟ ହେଲା, ତାହେଲେ ଭଲ ବର୍ଷା ଦେଖିବା ପାଇଁ ମିଳିପାରେ। ଆଉ ୱାଟର ରିକଭର ହେବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ ବର୍ଷ ମଧ୍ୟ, ତା ପୂର୍ବ ବର୍ଷ ମଧ୍ୟ ଅଗଷ୍ଟ ଶେଷ ଆଉ ସେପ୍ଟେମ୍ବର ମାସରେ ଏତେ ମାତ୍ରାରେ ବର୍ଷା ହୁଏ କି ହଠାତ୍ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୁଏ। କିଛି କିଛି ଜିଲ୍ଲାମାନଙ୍କରେ ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। କିନ୍ତୁ ଯଦି ତାହା ହୁଏ, ତାହେଲେ କୃଷି କାର୍ଯ୍ୟ ସୁଧୁରିବା ଅପେକ୍ଷା ଆହୁରି ବାଧାପ୍ରାପ୍ତ ହେବ, କାରଣ କିଛି କିଛି ଜିଲ୍ଲାମାନଙ୍କରେ ଲଘୁଚାପ ଜନିତ ବର୍ଷାରୁ ମରୁଡ଼ିରୁ ରକ୍ଷା ପାଇଛି କୃଷି କାର୍ଯ୍ୟ, କିନ୍ତୁ ପରେ ପରେ ପୁଣି ଯେତେବେଳେ ଧାନ ଥୋଡ଼ ବାହାରିବା ସମୟରେ ଯଦି ଏତେ ମାତ୍ରାରେ ବର୍ଷା ହୁଏ, ତାହେଲେ ପୁଣି ବନ୍ୟା ଆଶଙ୍କା ମଧ୍ୟ ଅଛି। ତ ସେଥିପାଇଁ ଆମେ ଆଶା କରିବା କି ଏଇ ଯେଉଁ ଆଗକୁ 7ରୁ 8 ଦିନ ମଧ୍ୟରେ ଭଲ ବର୍ଷା ନିହାତି ହେବା ଆବଶ୍ୟକ, ଯାହା କିଛି ଅନୁମାନ ବି ଲଗାଉଛନ୍ତି କିଛି ୱେଦର ଫୋରକାଷ୍ଟ ମଡ଼େଲ, ଆଉ ସେମ୍ ସେୟା ମଧ୍ୟ ହେଉ, କିନ୍ତୁ ବର୍ଷା ସେତେ ମାତ୍ରାରେ ନ ହେଉ କି ବନ୍ୟା ପରିସ୍ଥିତି ସୃଷ୍ଟି ହେଉ। ଆଗକୁ ସେପ୍ଟେମ୍ବର ମାସରେ ଯେମିତିକି କୁହାଯାଉଛି ଭଲ ବର୍ଷା ହେବ, କଣ୍ଟିନ୍ୟୁଅସଲି ବର୍ଷା ହେବ, ପ୍ରବଳ ବର୍ଷା ଆମ ଓଡ଼ିଶାରେ ହେବ। କିନ୍ତୁ ତାଠାରୁ ସବୁଠୁ ଜରୁରୀ କି ବର୍ତ୍ତମାନ କିଛି ଜିଲ୍ଲାମାନଙ୍କରେ ନିହାତି ଭଲ ବର୍ଷା ହେବା ଆବଶ୍ୟକ। ତା ସହିତ ବିଜୁଳି ବଜ୍ରପାତ ସମ୍ଭାବନା ଏଇଥିପାଇଁ ଅଧିକ ଅଛି, ଆପଣମାନେ ଦେଖିବା ପାଇଁ ପାଉଥିବେ ବର୍ତ୍ତମାନ ପୁଣି ଅଷାଢ଼ ମାସ ଭଳିଆ ଗୁଳୁଗୁଳି ଗରମର ପରିମାଣ ସବୁଠାରୁ ଅଧିକ ଅଛି। ବର୍ତ୍ତମାନ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ଗୁଳୁଗୁଳି ଗରମ ଅଛି, ଯେଉଁଥିପାଇଁ କି ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ଅଛି। ଆପଣମାନେ ଏହା ମଧ୍ୟ ଜାଣିକି ରଖନ୍ତୁ, ଯେତେ ଖରା ଟାଣ ହେବ କିମ୍ବା ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଇବ, ସେତେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ପରିମାଣ ମଧ୍ୟ ନିହାତି ମାତ୍ରାରେ ଅଧିକ ବୃଦ୍ଧି ପାଇବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଆଗକୁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ କ'ଣ ଲେଟେଷ୍ଟ ଅପଡେଟ୍ ଆସୁଛି, କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ହେବ, ଯେଉଁ ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ହେଇଛି ଆଗକୁ ସ୍ୱାଭାବିକ ବର୍ଷା ପରିସ୍ଥିତି ଆସିବ କି ନାହିଁ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବର୍ତ୍ତମାନ ଆପଣମାନଙ୍କ ଏରିଆ ମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି, କେତେ ଗୁଳୁଗୁଳି ଗରମ ହେଉଛି ନା କାଳବୈଶାଖୀ ଜନିତ ବା ଟ୍ରପ୍ ଲାଇନ୍ ପ୍ରଭାବରେ ବର୍ଷା ହେଉଛି, ଯଦି ବର୍ଷା ହେଉଛି ବିଜୁଳି ଘଡ଼ଘଡ଼ି ବଜ୍ରପାତର ପରିମାଣ କେତେ ମାତ୍ରାରେ ଅଛି, ଯାହା ବି କିଛି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ଭିଡ଼ିଓରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।